ଇ କମର୍ସ ସାଇଟ୍ ଆମାଜନରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଅଭିଯୋଗ। ଆମାଜନ ୟୁକେ ଏମିତି କିଛି ଟି ସାର୍ଟ ବିକ୍ରି କରୁଛି ଯେଉଁଥିରେ ହିନ୍ଦୁ ଦେବାଦେବୀଙ୍କର ଆପତ୍ତିଜନକ ଫଟୋ ରହିଛି, ଯାହାକୁ ନେଇ ବିବାଦର ସ୍ୱର ଉଠିଛି। କାଳୀ ଏବଂ ଶିବଙ୍କର ଆପତ୍ତିଜନକ ଫଟୋ ଥିବା ଟି ସାର୍ଟକୁ ନିଜ ୱେବସାଇଟ୍ରେ ବିକ୍ରି କରୁଛି ଆମାଜନ। ଏବଂ କେବଳ ସେତିକି ନୁହେଁ, ହିନ୍ଦୁ ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ଟ୍ୟାଗ୍ ମଧ୍ୟ ଲେଖା ରହିଛି। ଦେବାଦେବୀଙ୍କ ଫଟୋକୁ ବିକୃତ କରାଯାଇଛି। ଏହା ଧର୍ମୀୟ ଭାବନା ପ୍ରତି କୁଠାରଘାତ କରୁଥିବାର ଅଭିଯୋଗ ହେଉଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଅନେକ ଲୋକ ଅଭିଯୋଗ ଉଠାଇଛନ୍ତି। ଆଗରୁ ମଧ୍ୟ ଆମାଜନ ନିଜ ପ୍ରଡକ୍ଟରେ ଏ ପ୍ରକାର ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ନେଇ ଆପତ୍ତିଜନକ ଭାବରେ ବ୍ୟବହାର କରିଥିଲା। ଡୋର୍ ମ୍ୟାଟ୍ ଏବଂ ଟଏଲେଟ୍ ମ୍ୟାଟ୍ରେ ହିନ୍ଦୁ ଦେବାଦେବୀଙ୍କର ଫଟୋ ଛାପିଥିଲା, ଯାହାକୁ ନେଇ ବିବାଦ ଉଠିବା ପରେ ଆମାଜନ ଏସବୁ ପ୍ରଡକ୍ଟକୁ ପ୍ରତ୍ୟାହାର କରିଥିଲା। ଏବେ ପୁଣି ଥରେ ଆମାଜନ ୟୁକେ ବଦମାସି କରିଛି। ବାରମ୍ବାର ଏ ପ୍ରକାର କରିବା ପଛରେ ଆମାଜନର କ'ଣ ଲକ୍ଷ୍ୟ ରହିଛି ତାକୁ ହିଁ ଜଣାଥିବ। କିନ୍ତୁ ଅନ୍ୟ ଧର୍ମ ପ୍ରତି ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ, ଏକଥା ବୋଧହୁଏ ଆମାଜନ ଭୁଲି ଯାଇଛି। ହିନ୍ଦୁ ଧର୍ମର ଦେବାଦେବୀଙ୍କର ଆପତ୍ତିଜନକ ଫଟୋ ବ୍ୟବହାର କରି ଭାରତର କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କର ଧର୍ମୀୟ ଭାବନା ପ୍ରତି କୁଠାରଘାତ ହୋଇଥିବାର ଅଭିଯୋଗ ହେଉଛି। ଯାହା ସୂଚନା ରହୁଛି, ଇ କମର୍ସ ସାଇଟ୍ ଆମାଜନରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ। ଆମାଜନ ୟୁକେରେ ଏମିତି କିଛି ଟି ସାର୍ଟ ବିକ୍ରି ହେଉଛି ଯେଉଁଥିରେ ହିନ୍ଦୁ ଦେବାଦେବୀଙ୍କର ଆପତ୍ତିଜନକ ଫଟୋ ରହିଛି, ଯାହାକୁ ନେଇ ବିବାଦର ସ୍ୱର ଉଠିଛି। କାଳୀ ଏବଂ ଶିବଙ୍କର ଆପତ୍ତିଜନକ ଫଟୋ ଥିବା ଟି ସାର୍ଟକୁ ନିଜ ୱେବସାଇଟ୍ରେ ବିକ୍ରି କରୁଛି ଆମାଜନ, ଯାହାକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ହିନ୍ଦୁ ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ଟ୍ୟାଗ୍ ମଧ୍ୟ ଲେଖାଯାଇଛି ଏବଂ ଦେବାଦେବୀଙ୍କ ଫଟୋକୁ ବିକୃତ ମଧ୍ୟ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଯେଉଁ ହିନ୍ଦୁ ଧର୍ମାବଲମ୍ବୀମାନେ ରହିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ମଧ୍ୟ ଆମାଜନ ଏ ପ୍ରକାର ପ୍ରଡକ୍ଟ ବିକ୍ରି କରିଥିଲା ଏବଂ ଯାହାକୁ ନେଇ ଯେତେବେଳେ ବିବାଦର ସ୍ୱର ଉଠିଲା, ତାପରେ ଆମାଜନ ଏସବୁ ପ୍ରଡକ୍ଟକୁ ପ୍ରତ୍ୟାହାର କଲା। ପୁଣି ଆଉ ଥରେ ଆମାଜନ ୟୁକେ ତରଫରୁ ଯେଉଁ ପ୍ରଡକ୍ଟ ବିକ୍ରି କରାଯାଉଛି ଯେଉଁଥିରେ କି ହିନ୍ଦୁ ଦେବାଦେବୀଙ୍କୁ ଅଶ୍ଳୀଳ ଭାବେ ଉପସ୍ଥାପନ କରାଯାଇଛି ଏବଂ ଅଶ୍ଳୀଳ ଟ୍ୟାଗ୍ ମଧ୍ୟ ଲେଖାଯାଇଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମେ ଟିକେ ଯେଉଁ ବିଷୟ ରହିଛି ଯାହା ଉପରେ ଆମେ ଆଲୋଚନା କରିବା ସେ ବିଷୟରେ ଜଣାଇବା ପାଇଁ ଚାହିଁବି। ଆମାଜନ ୟୁକେ ଦ୍ୱାରା ବା ଶିବ ଏବଂ ମା କାଳୀଙ୍କର କିଛି ଫଟୋକୁ ଅଶ୍ଳୀଳ ଭାବରେ ଟି ସାର୍ଟ ଉପରେ ଛପାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଏଟାକୁ ଆମେ ଏଥିପାଇଁ କହିପାରିବା ଧର୍ତ୍ତବ୍ୟ ଅପରାଧ ବୋଲି ଗୋଟେ, କାହିଁକିନା ଯେଉଁ ଧର୍ମୀୟ ଭାବନା ରହିଛି ହିନ୍ଦୁ ଲୋକଙ୍କର ତାକୁ କୁଠାରଘାତ କରିଛି, କାହିଁକିନା ଟ୍ୟାଗ୍ରେ ମଧ୍ୟ ବହୁତ ଅଶ୍ଳୀଳ ଭାବରେ ଲେଖାଯାଇଛି ମା କାଳୀଙ୍କ ବିଷୟରେ। ତ ଏଠି ଆମେ ଜାଣିବା ପାଇଁ ଚାହିଁବୁ କି ଏ ପ୍ରକାର ଦୁଃସାହସ ଆମାଜନ ୟୁକେ କରୁଛି କେମିତି? ପୂର୍ବରୁ ମଧ୍ୟ ଆମାଜନ ୟୁକେକୁ ନେଇକରି ଏ ପ୍ରକାର ଯେତେବେଳେ ପ୍ରଡକ୍ଟ ବିକ୍ରି କରିଥିଲା ତାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ ସମସ୍ତେ ଏବଂ ତାପରେ ସେମାନେ ସେ ପ୍ରଡକ୍ଟକୁ ପ୍ରତ୍ୟାହାର କରିଥିଲେ। ଇଏ ପୁଣି ଏ ଚିତ୍ର ସାମ୍ନାକୁ ଆସୁଛି। ମୋଟାମୋଟି ଆପଣଙ୍କର ୟାକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମାଜନ ହଉଛି ଗୋଟେ ବ୍ୟବସାୟିକ ସଂସ୍ଥା। ଏ ବ୍ୟବସାୟିକ ସଂସ୍ଥା କେବଳ ଲାଭକୁ ଦେଖେ। ସେ ଦେଖିଲା ଯେ କାଳୀଙ୍କର ମୁଣ୍ଡ ମାଳିନୀ କାଳୀଙ୍କର ଖପୁରୀ ମାଳଟା କାଢି ଦେଇକିରି ଖାଲି ସେଇ ଯୋଉ ନିର୍ବସନା ରୂପକୁ ଯଦି ଦେଖେଇ ଦେଇକି ସେ ଲେଖିଛି ଯେ sexy Hindu goddess T shirt, ସେ ଏଆଇ ଲେଖିଛି ସେ ଟି ସାର୍ଟରେ।
ଆଜ୍ଞା। ହୁଁ
ତେଣୁ ସେ ଟି ସାର୍ଟରେ ଲେଖିକି ତାକୁ ବିକିବା ପାଇଁ ଚାହୁଁଛି। ଆଜି ଯଦି ସମଗ୍ର ବିଶ୍ୱରେ ଯଦି ସବୁ ଧାର୍ମିକ ଭାବନାକୁ ନଷ୍ଟ କରିକି ମଣିଷମାନଙ୍କ ଭିତରେ ଭୌତିକବାଦ ଆଉ ଦେହବାଦକୁ ପ୍ରବେଶ କରେଇ ଦିଆଯାଇଥାଏ, ସେ ହେଉଛି ଏଇ ଆମାଜନ ଭଳିଆ ବ୍ୟବସାୟିକ ସଂସ୍ଥା।
ହୁଁ
ତେଣୁ ଏମାନଙ୍କୁ ବର୍ତ୍ତମାନ ଦୃଢ ଭାବରେ ଦମନ କରିବାର ସମୟ ଆସିଛି।
ହୁଁ
ଏବଂ ବିଶେଷ କରି ଭାରତ ପାଇଁ ଅସୁବିଧା ହଉଛି, ହିନ୍ଦୁ ଧର୍ମ ପାଇଁ ଅସୁବିଧା ହଉଛି ଯେ ଏଠି ଯେଉଁମାନେ ବାହାରିବେ, ଆମର ଇଏ ବ୍ୟବସାୟୀ ବାହାରିବେ ବା ଯେଉଁମାନେ ବାହାରିବେ, ସେମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଚାହିଁବେ।
ହୁଁ
ସେମାନେ ଆମର ଗୋଟେ ବାହାରିଲା ଗୋଟେ ଲୋକ, ଗୋଟେ ଚିତ୍ରକର, ଏବଂ ସେ ବସି ସରସ୍ୱତୀ ଇତ୍ୟାଦିଙ୍କର ନଗ୍ନ ଚିତ୍ର କଲା, ସେ ଅବଶ୍ୟ ମରିଗଲାଣି।
ହୁଁ
ଏପରିକି ଆମର ଯେତକ ଆଜି ବଲିଉଡରେ ଯୋଉ ଔଷଧ ଡ୍ରଗ୍ସ ଖାଇକିରି ବି ଯୋଉ ଅଶ୍ଳୀଳ ମନୋରଞ୍ଜନ କରିବା ପାଇଁ ବାହାରିଥିଲେ, ଏ ଏଇ ବ୍ୟବସାୟୀ ମାନଙ୍କର କଥା। ତେଣୁ ଯେଉଁ ପର୍ଯ୍ୟନ୍ତ ବିଶ୍ୱରୁ ପଣ୍ୟ ଦ୍ରବ୍ୟ ନଯିବ, ଆମର ମନୁସ୍ମୃତିରେ କୁହାହେଇଛି ରାଜ୍ୟଂ ପଣ୍ୟଂ ନକାରୟେତ୍, ରାଜ୍ୟକୁ ପଣ୍ୟ ଦ୍ରବ୍ୟ କରିବ ନାହିଁ।
ହୁଁ ହୁଁ
କିନ୍ତୁ ଆମର ପ୍ରତ୍ୟେକ ସରକାର, ପ୍ରତ୍ୟେକ ବ୍ୟକ୍ତି ଏ ପଣ୍ୟ ଦ୍ରବ୍ୟ କରିବା ପାଇଁ, ବିକିବା ପାଇଁ, ଲାଭ ପାଇଁ ତେଣିକି ପଛେ ସଂସ୍କୃତି ମରିଯାଉ, ଲୋକଙ୍କ ଭିତରେ ଚେତନା ବୁଡିଯାଉ, ଏଭଳି ଚାଲିଛି। ଏବଂ ତା ଛଡା ଆଉ ଗୋଟେ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ସମ୍ପର୍କରେ ମୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ବର୍ତ୍ତମାନ କୌଣସି ଗୋଟିଏ ଗୋଟିଏ ଧର୍ମ ଆଉ ଗୋଟିଏ ଗୋଟିଏ ଧର୍ମକୁ ବିଲୁପ୍ତ କରିବା ପାଇଁ ଯେଭଳି କରିଛନ୍ତି, ଏବେ ଫ୍ରାନ୍ସରେ ଯେମିତି ମହମ୍ମଦଙ୍କର ଗୋଟେ କାର୍ଟୁନ କରିଛନ୍ତି ଆଉ ମୁସଲମାନ ମାନେ ପ୍ରତିବାଦ କରୁଛନ୍ତି। ତେଣୁ ଏଇଭଳି ଗୋଟେ ଧାର୍ମିକ ଭାବନାକୁ କୁଠାରଘାତ କରିବା ଏବଂ ତାକୁ ନେଇକିରି ବିଶୃଙ୍ଖଳା ସୃଷ୍ଟି କରିବା, ଏଭଳି ଗୋଟେ ନୂତନ ପ୍ରବଣତା ଏବେ ଦେଖାଦେଇଛି।
ବିଲକୁଲ, ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ରଥ କି ଇଏ ପ୍ରଥମ କାମ ନୁହେଁ, ଇଏ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ନିଜେ ମଧ୍ୟ ଅନ୍ୟାନ୍ୟ ସ୍ତରରେ ମଧ୍ୟ ଆମେ ଦେଖିଛେ କି ଭାରତରେ ମଧ୍ୟ ଏ ପ୍ରକାର କଥା ସାମ୍ନାକୁ ଆସିଛି, ଯେଉଁଠି ହିନ୍ଦୁ ଦେବାଦେବୀଙ୍କର ଯେଉଁ ଫଟୋ ଚିତ୍ର ରହିଛି ତାକୁ କଦର୍ଥ କରିକିରି କୋଉଠି ଶାଢ଼ୀରେ ଛପାଗଲାଣି, କୋଉଠି ଅନ୍ୟାନ୍ୟ ବସ୍ତ୍ର ଉପରେ ଛପାଗଲାଣି। ଆକୁ ନେଇକରି ମଧ୍ୟ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କଥା ଯାହା ଆପଣ କହୁଛନ୍ତି, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେତେବେଳେ ନିଆଯାଇଥାନ୍ତା ତାହେଲେ ହୁଏତ ଆଜି ଏ ଚିତ୍ର ପୁଣି ସାମ୍ନାକୁ ଆସିନଥାନ୍ତା। ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି ଆଜ୍ଞା। ଆମ ସହିତ ବେଦବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ନିଶ୍ଚିତ ଭାବରେ ଇଏ ପୁରା ଘଟଣା ଯାହା ଆମାଜନ ୟୁକେ ତରଫରୁ ଯେଉଁ ଟି ସାର୍ଟରେ ମା କାଳୀଙ୍କୁ ନେଇକରି କଦର୍ଥ କରାଯାଇଛି, ତାଙ୍କ ଚିତ୍ରକୁ ଅଶ୍ଳୀଳ ଭାବରେ ଉପସ୍ଥାପନ କରାଯାଇଛି ଏବଂ ଟ୍ୟାଗ୍ ଯେଉଁ ଦିଆଯାଇଛି ଟି ସାର୍ଟକୁ ବିକ୍ରି କରିବା ପାଇଁ ଯେଉଁ ଟ୍ୟାଗ୍ ଲଗାଯାଇଛି ବା ସେଥିରେ ଯାହା ଟି ସାର୍ଟର ଯାହା ସ୍ପେସିଫିକେସନରେ ଯାହା ଟ୍ୟାଗ୍ ଲେଖାଯାଇଛି ତାହା ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଲେଖାଯାଇଛି। ଆକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ମୋ ପାଖରେ ଭାଷା ନାହିଁ ଯୋଉ ଭାଷାରେ ମୁଁ ଏ ଆମାଜନ କମ୍ପାନୀକୁ ୟାର ଅଭଦ୍ରାମୀକୁ ମୁଁ କଣ କହିବି ମୁଁ ଜାଣିପାରୁନି। ଇଏ ଯେଉଁ ପ୍ରକାର ଅଭଦ୍ରାମୀ କରିଛନ୍ତି, ଏ କୋଟି କୋଟି ହିନ୍ଦୁମାନଙ୍କର ମନରେ ଆଘାତ ସୃଷ୍ଟି କରିଛି। ଆମର ସଂସ୍କୃତି ଉପରେ ଏମାନେ କୁଠାରାଘାତ କରିଛନ୍ତି। ତେଣୁ ଭାରତର ଅଗଣିତ ଜନସାଧାରଣ ଏବଂ ମାତୃସେବକ ବର୍ତ୍ତମାନ ସ୍ୱର ଉତ୍ତୋଳନ କରନ୍ତୁ ୟାର ବିରୁଦ୍ଧରେ। ମୁଁ ଓଡ଼ିଶା ସରକାରଙ୍କୁ କହିବି ଏବଂ ଏହାପରେ ମଧ୍ୟ ଭାରତ ସରକାରଙ୍କୁ କହିବି, ଯେଉଁମାନେ କି ହିନ୍ଦୁ ଧର୍ମର ସୁରକ୍ଷାର କବଚ। ମୁଁ କହିବି ବିଜେପି ସରକାରଙ୍କୁ ଯେ ବର୍ତ୍ତମାନ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭାରତରେ ମାତୃସେବାର ପ୍ରାଧାନ୍ୟ ବେଦରୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ ସର୍ବତ୍ର ରହିଅଛି। ଆଜି ଯେଉଁ ଅଶ୍ଳୀଳ ଫଟୋ ଚିତ୍ର ଟି ସାର୍ଟରେ ଏମାନେ ଦେଇଛନ୍ତି, ୟାଙ୍କର ଏଇ ଯୋଉ ପ୍ରକାର ଆମର ସଂସ୍କୃତି ଉପରେ ଏହା ପଦାଘାତ କରିଛି, ୟା ଉପରେ ପ୍ରତ୍ୟେକ ଭାରତୀୟ ସ୍ୱର ଉତ୍ତୋଳନ କରନ୍ତୁ।
ଆଜ୍ଞା,
ଏଇଠୁ ଆସାମରୁ ଆରମ୍ଭ କରି ୱେଷ୍ଟ ବେଙ୍ଗଲରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସର୍ବତ୍ର କାଳୀ ମାତାଙ୍କର ପୂଜା କରାଯାଏ।
ବିଲକୁଲ ଆଜ୍ଞା। ଏଠି ଆମେ କହିପାରିବା ଶ୍ରୀଯୁକ୍ତ ତ୍ରିପାଠୀ କି ଯେହେତୁ ବର୍ତ୍ତମାନ ବାହାରେ ବିଶେଷ କିଣା ବିକା ହେଉନାହିଁ ବା ହେଇପାରୁନାହିଁ, କୋଭିଡର କଟକଣା ମଧ୍ୟ ରହୁଛି, ଅନଲାଇନର ବ୍ୟବସାୟ ଉପରେ ବର୍ତ୍ତମାନ ବହୁତ ଲୋକମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଅନଲାଇନର ପ୍ରଡକ୍ଟ ମଧ୍ୟ କିଣୁଛନ୍ତି। ତେଣୁ ଏଠି ଯେଉଁମାନେ ଆମାଜନ ହଉ ବା ଏ ପ୍ରକାର ଯେଉଁମାନେ କି ଅନଲାଇନର ଯେଉଁ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କୌଣସି ରୁଲ୍ କାହିଁକି ରହିବ ନାହିଁ? କାହିଁକିନା ଯଦି ଆମାଜନ ୟୁକେ କଥା ବି କେବଳ କହିବା ତାହେଲେ ସବୁ ଯିଏ ଏ ପ୍ରଡକ୍ଟ ତିଆରି କରିଛନ୍ତି ବିକ୍ରି କରୁଛନ୍ତି ଏମାନେ, ତେଣୁ ସବୁ ଦେଶର ଯାହା ବି ଆମେ କହିବା ଧର୍ମୀୟ ଭାବନା ରହିଛି, କାହା ମନକୁ କେମିତି ଆଘାତ ଆସିବ ନାହିଁ ବା କୋଉଠି ଯେମିତି ଯେଉଁ ସୀମାରେଖା ରହିଛି ସୀମାରେଖାକୁ ଉଲ୍ଲଂଘନ କରାଯିବ ନାହିଁ, ୟା ପରେ ନଜର ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ଆନ୍ସରେବିଲିଟି, ଉତ୍ତରଦାୟିତ୍ୱ ଆମାଜନ ୟୁକେର ରହୁଛି ଏବଂ ଦେବା ପାଇଁ ପଡ଼ିବ ଉତ୍ତର, କାହିଁକିନା ଉତ୍ତର ମାଗୁଛନ୍ତି ସମସ୍ତେ ବିଭିନ୍ନ ସମୟରେ। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଦେଖୁଛେ କି କୋଉଠି ଗୋଟିଏ କାର୍ଟୁନ ଯଦି କରିଦିଆଯାଉଛି ବା କୌଣସି ପ୍ରକାର ବି ଧର୍ମୀୟ ଭାବନାକୁ ଯଦି କୁଠାରାଘାତ କରାଯାଉଛି, ଯେକୌଣସି ଧର୍ମ ହେଉନା କାହିଁକି, ସେଠି ବହୁତ ବଡ଼ ଗୋଟେ ଘଟଣା ଘଟୁଛି, ଲୋକମାନେ ରିଆକ୍ଟିଭ ହେଉଛନ୍ତି, ରିଆକ୍ଟ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ବିରୋଧର ସ୍ୱର ଉଠୁଛି। ସେ ସ୍ଥଳରେ କ'ଣ ଏମାନଙ୍କ ଉପରେ କୌଣସି ଅଙ୍କୁଶ ଲଗାଯିବା କଥା ନୁହେଁ କି? ଏମାନେ ଆମର କୌଣସି ହିନ୍ଦୁ ଦେବାଦେବୀଙ୍କର କୌଣସି ପ୍ରକାର ଫଟୋ ବି କେହି ଟି ସାର୍ଟରେ ବା ଶାଢ଼ୀରେ ଛାପି ପାରିବେ ନାହିଁ, କାହିଁକିନା ପୂର୍ବରୁ ମଧ୍ୟ ଆମାଜନ ୟୁକେ ନାଁରେ ଯାହା ଅଭିଯୋଗ ରହିଥିଲା କି ହିନ୍ଦୁ ଦେବାଦେବୀଙ୍କର ଫଟୋ ଡୋର୍ ମ୍ୟାଟ୍ ଏବଂ ବାଥରୁମ୍ ଆଗରେ ଯେଉଁ ମ୍ୟାଟ୍ ପଡ଼େ, ଯେଉଁ ପାପୋଛ ପଡ଼େ, ତା ଉପରେ ମଧ୍ୟ ଛାପିଥିଲେ ସେମାନେ। ଏ ପ୍ରଡକ୍ଟ ବିକ୍ରି କରାଯାଇଥିଲା ଆମାଜନ ଜରିଆରେ ଏବଂ ସେତେବେଳେ ଆମାଜନ ଏ ସମସ୍ତ ପ୍ରଡକ୍ଟକୁ ପ୍ରତ୍ୟାହାର କରିଥିଲା, କିନ୍ତୁ ପୁଣି ଆଉ ଥରେ ଦୁଃସାହସ କରିଛି ଆମାଜନ ୟୁକେ। ଶ୍ରୀଯୁକ୍ତ ରଥ, ବିଲକୁଲ, ଶ୍ରୀଯୁକ୍ତ ରଥଙ୍କ ସାଙ୍ଗରେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଯୋଡ଼ି ହୋଇଥିବାରୁ। ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଥିଲେ ଆମ ସହିତ ଏବଂ ଆମ ସହିତ ବେଦ ବାଚସ୍ପତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମଧ୍ୟ ରହିଥିଲେ। ଇଏ ପୁରା ଘଟଣା ନିଶ୍ଚିତ ଭାବରେ ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି କି ଏମାନଙ୍କ ଉପରେ ଅଙ୍କୁଶ ଲଗାଇବ କିଏ? ଏ ଦୁଃସାହସ ଆମାଜନ ୟୁକେ କଲା କାହିଁକି? ପୂର୍ବରୁ ଯେତେବେଳେ ଏ ପ୍ରକାର ଘଟଣା ଘଟିଥିଲା, ଆମାଜନ ୟୁକେ ତାର ସମସ୍ତ ପ୍ରଡକ୍ଟକୁ ପ୍ରତ୍ୟାହାର କରିଥିଲା। କିନ୍ତୁ କେବଳ ପ୍ରଡକ୍ଟକୁ ପ୍ରତ୍ୟାହାର କରିଦେଲେ ହେବ ନାହିଁ ବା ସାଇଟ୍ରୁ ଏ ଫଟୋକୁ କାଢ଼ିଦେଲେ ହେବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିବା ଦରକାର କି କୌଣସି ଧର୍ମୀୟ ଭାବନାକୁ ଆଘାତ କଲା ଭଳିଆ କୌଣସି ପ୍ରଡକ୍ଟ କୌଣସି ସାଇଟ୍ରେ ବିକ୍ରି ହେଇପାରିବ ନାହିଁ। ଆମାଜନ ହଉ ବା ଅନ୍ୟାନ୍ୟ ଯେକୌଣସି କମର୍ସିଆଲ ସାଇଟ୍ ହଉ, ବିକ୍ରି ହେଇପାରିବ ନାହିଁ। ୟା ଉପରେ ନୀତି ନିୟମ ଆସିବାର ଆବଶ୍ୟକତା ରହୁଛି ଏବଂ ଆକୁ ନେଇକରି ବିରୋଧର ସ୍ୱର ବର୍ତ୍ତମାନ ସବୁଆଡ଼େ ଉଠିବାରେ ଲାଗିଛି।